ପାଣ୍ଡୁ, ଦୀପାବଳି ଆସିଗଲାଣି। ସମସ୍ତେ ବାଣ କିଣିବା ଆରମ୍ଭ କରିଦେଲେଣି। ଆମେ କେବେ କିଣିବା? ଡେରି ହେଇଗଲେ ସବୁ ଭଲ ଭଲ ବାଣ ବିକ୍ରି ହେଇଯିବ।
ହୁଁ, ଠିକ କହିଛୁ ସାଙ୍ଗ। ଚାଲ ଆମେ ଘରକୁ ଯିବା, ବାପାଙ୍କଠୁ ଟଙ୍କା ଆଣିବା ଆଉ ବାଣ ଆଉ ଲିଚୁ ନାଇଟ୍ ଧରିକି ଆସିବା। ବାପା, ମତେ 1000 ଟଙ୍କା ଦିଅ, ମୁଁ ଦୀପାବଳି ପାଇଁ ବାଣ ଆଉ ଲିଚୁ ନାଇଟ୍ ଧରିକି ଆସିବି।
1000 ଟଙ୍କା? ହଇରେ, ତମେ 1000 ଟଙ୍କାର ବାଣ କିଣିବ? ବାଣ ପଡିବାଟା ଟଙ୍କା ପଡିବା ସହ ସମାନ। ଦୀପାବଳି ଦୀପର ପର୍ବ ନା ଆଉ। ଆମ ପିଲାବେଳେ ଆମେ କାଉଁରିଆ ଜାଳିକି ବଡ ବଡିଆକୁ ଡାକୁଥିଲୁ, ନିଜ ଘରେ ତିଆରି କରିକି ଦୀପ ଜଳଉଥିଲୁ ନା ଆଉ। ତମେ ଲିଚୁ ଲାଇଟ୍ କଣ ଜଳେଇବ? ଚାଇନା ଜିନିଷ ପରା ବ୍ୟାନ ହଉଛି ଆମ ଦେଶରେ। ତମେ ପୁଣି ସେଇ ଚାଇନା ବାଣ ଆଉ ଲିଚୁ ଲାଇଟ୍ ଜଳେଇବା ପଛରେ ପଡିଛ। ତମେ ଆମ ଦେଶର ପାରମ୍ପରିକ ଦୀପ ଜଳେଇବା କଥା ନା ଆଉ।
ମଉସା, ତମ ପିଲା ବେଳେ ଇଲେକ୍ଟ୍ରିସିଟି ନଥିଲା ବୋଲି ତମେ ଦୀପ ଜାଳୁଥିଲ। ଆମ ବେଳେ ତ ଲାଇଟ୍ ଅଛି, ଆମେ ଲିଚି ଜଲେଇବୁ ନା ଦୀପ କଣ ପାଇଁ? ସେ ବେଲ କଣ ଆଉ ଅଛି? ଆମେ ପା ମଡର୍ନ ଯୁଗର ସଡନ ପିଲା, ଆମେ ବଡ ବକ୍ସ ବାଣ ଫୁଟେଇବୁ ନା ଢୋ ଢୋ।
ପାଠରେ ତ ଢୋ, ବାଣ ବି ଢୋଢା କର।
ମଉସା, ଟେନସନ କାଇଁ ନଉଛ? ଏଇ ବର୍ଷ କରୋନା ହେଲା, ଆମେ ପ୍ରଥମରୁ ଦ୍ୱିତୀୟକୁ ପଳେଇଲୁ ଆପେ ଆପେ। ସେମିତି ଆର ବର୍ଷ ପଙ୍ଖିରେ ଦ୍ୱିତୀୟରୁ ତୃତୀୟ ହେଇଯିବ, ତାପରେ ଫାଉଡ଼ାରେ ତୃତୀୟରୁ ଚତୁର୍ଥ, ଆଉ କୁରାଢ଼ୀରେ ଚତୁର୍ଥରୁ ପଞ୍ଚମ। ଏମିତି ଦେଖି ଦେଖୁ ଆମେ ବିଏ ପାସ୍ ହେଇଯିବୁ। ତାପରେ ଆମ ପାଇଁ ଝିଅ ଖୋଜା ହେବ।
ତମକୁ କଥାରେ ପାରି ହବନି ରେ। ଏଇଟା କୋରୋନା ନୁହଁ ରେ, କରୋନା। ହଉ ହଉ, ଏଇ ନିଅ ଟଙ୍କା, ଯାହା ବାଣ ଲିଚୁ ଆଣିବ ଆଣ।
ଏ ମୋ ବାପା କେତେ ଭଲ, ତମ ପରି କିଏ ହବ କହିଲ?
ଓ ହଉ, ଥାଉ, ସେତିକି ଥାଉ, ଏତେ ଆଉ ତେଲ ମାରିବା ଦରକାର ନାହିଁ, ମୁଁ ଖସିକି ପଡିଯିବି ରେ। ଟଙ୍କାଟା ମିଳିଗଲା, ଯାଅ ଯାଇକି ବାଣ ଆଣ।
ଚାଲ ଯିବା ଗଣୁ।
ସାଙ୍ଗ, ସେ ମଉସା ଏମିତି ମନ ଦୁଃଖରେ କାହିଁ ଠିଆ ହେଇଛନ୍ତି?
ଚାଲୁନୁ ଯିବା, ତାଙ୍କୁ ପଚାରିକି ଆସିବା। ମଉସା, ତମ ମନ କାହିଁ ଦୁଃଖ, କଣ ହେଇଛି?
ପୁଅରେ, ଏ ବୁଢା ବୟସରେ ରାତି ଦିନ କଷ୍ଟ କରିକି ଏଇ ସବୁ ଦୀପ ବନେଇଲି। ବଢି ଭୋର ଅନ୍ଧାରିଆରୁ ଯାଇ ବିଲରୁ କାଉଁରିଆ କାଠି ଭାଙ୍ଗିକି ଆଣିଲି, ଦି ପଇସା ରୋଜଗାର ହେଇଯିବ ଭାବି। ହେଲେ ଗୋଟେ ବି ଗରାଖ ନାହିଁ। ଦେଖେ ସେ ଦୋକାନରେ କେତେ ଭିଡ, ବାଣ କିଣିବା ପାଇଁ ମାରପିଟ, ହେଲେ ମୋ ଦୋକାନ ଖାଲି। ରାମ ରାଜ୍ୟରେ ସମସ୍ତେ ଦୀପ ଜଳେଇ ପ୍ରଭୁ ଶ୍ରୀରାମକୁ ସ୍ୱାଗତ କରୁଥିଲେ ଦୀପାବଳିରେ। ହେଲେ ଆଜିକାଲି ବାଣ ଫୁଟେଇବା, ଲିଚୁ ଲାଇଟ୍ ଜଳେଇବା ଫ୍ୟାସନ ଚାଲିଛି। ଏ ଦୀପକୁ କିଏ ପଚାରେ? ହଜାର ହଜାର ଟଙ୍କାର ବାଣ କିଣୁଛନ୍ତି ଲୋକ, ହେଲେ ମୁଁ ଦୀପ ତାଙ୍କୁ ଗୋଟେ 5 ଟଙ୍କା କହିଲା ବେଳକୁ ମୂଳ ଚାଲ କରୁଛନ୍ତି। ଏ ଟଙ୍କା ତାଙ୍କୁ ଅଧିକା ଲାଗୁଛି।
ମଉସା, ତମେ ମନ ଦୁଃଖ ଜମା କରନି, ଭଗବାନ ସବୁ ଦେଖୁଛନ୍ତି, ସେ ତମର କ୍ଷତି ହବାକୁ ଦେବେନି। ଦେଖିବ, ଏ ଦୀପାବଳିରେ ସବୁଆଡେ ଦୀପ ଜଳିବ, ତମରି ଦୀପ।
ତୁମ ତୁଣ୍ଡ ସୁତୁଣ୍ଡ ହଉରେ ପୁଅ, ଭଗବାନ ତୁମକୁ କୋଟି ପରମାୟୁ ଦିଅନ୍ତୁ।
ଗଣୁ, ଆମକୁ ସେ ମଉସାଙ୍କ ପାଇଁ କିଛି ଗୋଟେ କରିବାକୁ ପଡିବ। କଣ କରିବା କହିଲୁ?
ଚାଲ ଯିବା, ଆଉ ଭକୁ ଟୁଇ ସହିତ ମିଶିକି କିଛି ପ୍ଲାନ୍ କରିବା। ବଢିଆ ଆଇଡିଆ, ପୁରା ଗୁଲି।
ହଉ ହଉ, ଚାଲି ଯିବା।
ମଉସା ମାଉସୀ ଆସ ଆଗେଇ,
ଦୀପାବଳି ପାଳିବା ଦୀପ ଲଗେଇ, ସଜେଇବା ଆମ ଘର ଦୁଆର, ଚାଇନାକୁ ଦବା ପେଟ ପାହାର, କୁଆଁରିଆ କାଠି କାଟିବ ଅନ୍ଧାର, ବଡ଼ ବଡ଼ିଆ ଆସି ହୋଇବେ ହାଜର, ଚାଇନା ଜିନିଷ କରିବା ବ୍ୟାନ୍, ଦୀପ କାଉଁରିଆ ଆମର ଶାନ।
ପିଲାମାନେ, କଣ ଆନାଉନ୍ସ କରୁଛ?
ମଉସା, ଆମେ ଏଇ ଚାଇନାର ବାଣ ଆଉ ନିଚୁ ନାଇଟ୍ ବ୍ୟାନ୍ କରି ଆମ ପାରମ୍ପରିକ ଦୀପ ଆଉ କାଉଁରିଆରେ ଦୀପାବଳି ପାଳନ କରିବା ପାଇଁ କହୁଛୁ। ଆଉ
ଠିକ କହିଛ ପିଲାମାନେ, ତମେ ଆମ ଆଖି ଖୋଲିଦେଲ। ମଉସା, ମତେ 200 ଟଙ୍କାର ଦୀପ ଦେଲ।
ମତେ ବି ଦୀପ ଦିଅ।
ମତେ କାଉଁରିଆ ଦିଅ।
ମତେ କାଉଁରିଆ ଦିଅ।
ଦୀପ ଆଉ କାଉଁରିଆ ଦେଲା।
ମଉସା, ଦେଖିଲ ତ, ତମର ସବୁ ଦୀପ ଆଉ କାଉଁରିଆ ବିକ୍ରି ହେଇଗଲା। ଖାଲିଟାରେ ମନ ଦୁଃଖ କରୁଥିଲ। ହଉ, ଆଉ ଯାହା ଯାହା ବାକି ଅଛି ତାକୁ ଆମକୁ ଦେଇଦିଅ, ଆମେ କିଣିଦେବୁ।
ଧନ୍ୟବାଦ ପିଲାମାନେ, ତୁମ ଯୋଗୁ ମୋର ସବୁ ଦୀପ ବିକ୍ରି ହେଇଗଲା। ମୁଁ ତମଠୁ ଟଙ୍କା ନେଇ ପାରିବିନି।
ନାଇଁ ନାଇଁ ମଉସା, ଏସବୁ ତମ ପରିଶ୍ରମର ମୂଲ୍ୟ, ତମେ ରଖ।
ବଡ଼ ବଡୁଆ ହେ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଅନେଇଥାଅ। ବଡ଼ ବଡୁଆ ହେ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଅନେଇଥାଅ। ଏଇ ବର୍ଷ ଆମେ ବାଣ ସିନା ଫୁଟେଇ ପାରିଲେନି, ହେଲେ ବହୁତ ମଜା ଲାଗିଲା। ଆମେ ସମସ୍ତେ ମିଶି ଦୀପ ଲଗେଇଲେ ଆଉ କାଉଁରିଆ ଜାଳି ବଡ ବଡିଆକୁ ବି ଡାକିଲେ।
ହୁଁ, ସେମିତି ବି ମଉସା କହୁଥିଲେ ବାଣ ଫୁଟିଲେ ବାୟୁ ପ୍ରଦୂଷଣ ହୁଏ, ଜୀବଜନ୍ତୁ ମାନଙ୍କୁ ବି କଷ୍ଟ ହୁଏ। ଆଉ ଚାଇନା ବାଣ ଆମେ କାହିଁ ଫୁଟେଇବା ଯେ ତାଙ୍କରି ଲାଭ, ତାଙ୍କ ଜିନିଷ କିଣିବାନି। ଏଇ ବର୍ଷ ଆମ ଦୀପାବଳି ତ ସ୍ପେଶାଲ। ଆମେ ଦୀପ ଲଗେଇ ଖାଲି ଆମ ଘର ନୁହଁ, ସବୁ ଦୀପ ବିକ୍ରି କରି ମଉସାଙ୍କ ଘର ବି ଆଲୋକିତ କରିଦେଲେ।
ହଁ ଗଣୁ, ଠିକ କହିଛୁ। ଆମେ ଲୋକଙ୍କର ମନ ପରିବର୍ତ୍ତନ କରି ତାଙ୍କୁ ପ୍ରକୃତ ଦୀପାବଳି କଣ ବୁଝେଇ ପାରିଲେ। ଆମେ ପରା ରାଧାପୁର ହିରୋ।
ଠିକ କହିଛୁ ସାଙ୍ଗ।
ମୋ କଥାଟା ପରା ଲକ୍ଷେ ଟଙ୍କାର।
ଆରେ, ଏଇଠି ବମ୍ କିଏ ଫଟେଇଲା?
ଆରେ, ଏଇଟା ମୋର ବକ୍ସ ବାଣ।
ହେ, ଆମେ ବାଣ କିଣିବା କଣ ଦରକାର? ଭକୁ ତ ଆମର ବମ୍ ଧରିକି ବୁଲୁଛି, ତା ପାଡ଼ ପରା ଲକ୍ଷେ ଟଙ୍କାର।
ଏଇ ବମ୍ ଚାଲୁନୁ ଆମେ ଚାଇନାରେ ପକେଇଦବା।
ହଁ, ଭଲ ହବ। ସାଉଣ୍ଡ ଶୁଣିକି ସବୁ ଦଲି ଯିବେ ଆଉ ଗନ୍ଧଲେ ସବୁ ମଲିଯିବେ। ସାଙ୍ଗମାନେ ଦେଖ, ଆଲ ଗାଁରେ ବାଣ ଫୁଟୁଛି। ଲକେ ଆକାଶକୁ ଦେଖ।